42ଟି ପ୍ଲଟ୍, ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ବଙ୍ଗଳା, 2ଟି ଫ୍ଲାଟ୍, ଭଦ୍ରକରେ 3 ମହଲା କୋଠା, କେଜିଏରୁ ଅଧିକ ସୁନା, ଅଧ କିଲୋ ରୂପା, କ୍ରସର ୟୁନିଟ୍, 2ଟି ଜେସିବି, ଗୋଟିଏ ଏକ୍ସକାଭେଟର। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ବଡ଼ ମାଛ, କୁବେର ଇଞ୍ଜିନିୟର। ବାବୁ ଜଣଙ୍କ ହେଲେ କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ। ଇଏ ମାଲଦାର ଯନ୍ତ୍ରୀଙ୍କ ରାଜଧାନୀ ପାଣ୍ଡ୍ରାସ୍ଥିତ ବାସଭବନ। ଘର ନୁହେଁ ତ ଲକ୍ଜୁରୀ ବଙ୍ଗଳା। ଭିତର ସାଜସଜା ବି 5 ଷ୍ଟାର ହୋଟେଲ ଭଳି। ଘର ଭିତରେ ସାଇତି ରଖାଯାଇଥିବା ସମ୍ପତ୍ତି ଦେଖିଲେ ହୋସ୍ ଉଡ଼ିଯିବ। ସୋରୁମ୍ ଠାରୁ ବି ଅଧିକ ରହିଛି ସୁନା ଅଳଙ୍କାର। କେଜିଏରୁ ଅଧିକ ସୁନା, ପାଖାପାଖି ଅଧ କିଲୋ ରୂପା। ଚଢ଼ଉ ବେଳେ ଭିଜିଲାନ୍ସ ହାତରେ ଲାଗିଛି ସରକାରୀ ଅଧିକାରୀଙ୍କ ଅମାପ ସମ୍ପତ୍ତିର ଭଣ୍ଡାର। 42ଟି ପ୍ଲଟ୍, ଯେଉଁଥିରୁ କେବଳ ଯାଜପୁରରେ ରହିଛି 32ଟି। ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ବଙ୍ଗଳା, 2ଟି ଫ୍ଲାଟ୍, ମେଡିସିନ ଷ୍ଟୋର, ଭଦ୍ରକରେ 3 ମହଲା କୋଠା, ଢେଙ୍କାନାଳରେ କ୍ରସର ୟୁନିଟ୍, 2ଟି ଜେସିବି ଏବଂ ଏକ୍ସକାଭେଟର ବି ରହିଛି। ବିଭିନ୍ନ ବ୍ୟାଙ୍କରେ ଜମା ବାବଦରେ 88 ଲକ୍ଷର ବଣ୍ଡ ଜବତ କରିଛି ଭିଜିଲାନ୍ସ।
କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେବ ବୋଲି ଯାହା ଆକଳନ କରାଯାଉଛି। ଏଭଳି କ୍ଷେତ୍ରରେ ଇଏ କେବଳ ସୁନା ନୁହେଁ, ଟଙ୍କା ସବୁ କିଛି ଆପଣଙ୍କୁ ଚକିତ କରିଦେଲା ଭଳି, ଆପଣଙ୍କ ଆଖି ଖୋସିଦେଲା ଭଳି, କାରଣ ଏ ସବୁ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି।
ଏବେ ଆସନ୍ତୁ ନଜର ପକାଇବା ଯନ୍ତ୍ରୀ ବାବୁଙ୍କ ଆୟ ଉପରେ। ପୁଅ ନାଁରେ ରହିଛି ଦଧିବାମନ ଜିଉ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ସପ୍ଲାୟର୍ସ। ବାପା ପ୍ଲାନିଂ କରୁଥିଲେ, ପୁଅ ଟେଣ୍ଡର ନେଉଥିଲେ, ନିର୍ମାଣ କାମ ପାଇଁ ସପ୍ଲାଇ ବି କରୁଥିଲେ। କ୍ରସର ୟୁନିଟ୍, ଜେସିବି, ଏକ୍ସକାଭେଟର ସବୁ ନିଜର। ଏମିତି ଚାଲିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ। ଏହା ବାଦ ମେଡିସିନ ଷ୍ଟୋର ଏବଂ ହୋଲସେଲ ବିଜନେସ୍ ବି ଥିଲା। ଆଜି ଭିଜିଲାନ୍ସ ଟିମ୍ ପ୍ରଦୀପଙ୍କ ଘର, ପୈତୃକ ଘର ଓ ଅଫିସ ସମେତ 12ଟି ଠିକଣାରେ ଏକା ସଙ୍ଗେ ଯାଞ୍ଚ କରିଛି। ତେବେ ଏହି ରେଡ୍ ସମ୍ପର୍କରେ ପ୍ରଦୀପ ରଥଙ୍କର ପ୍ରତିକ୍ରିୟା ମିଳିପାରିନି।
ଆମର ଏବେ ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। ଆମେ ଚାଲିଛି, କିଛି ମିଳିଛି, ଆମେ ଦବୁ ଆମେ।
ସେପଟେ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଗତ ସରକାର ଭଳି ଟାଳଟୁଳ ନୀତି ଅବଲମ୍ବନ କରିବେନି। ଦୁର୍ନୀତି ଅଭିଯୋଗରେ ଯେଉଁମାନେ ଧରାପଡୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଯିଏ କରପସନ୍ କରିକି ବିଭିନ୍ନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କରପସନ୍ କରିବା ଅବସ୍ଥାରେ ଧରାପଡ଼ୁଛନ୍ତି, ତାଙ୍କ ପ୍ରତି ଏ ସରକାର କୌଣସି ମାୟା, ମମତା, ଦୟା ଦେଖାଇବାର ଆବଶ୍ୟକତା ନାହିଁ ଏବଂ ଏକଥା ବାବଦରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ଗତ ସପ୍ତାହକ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି 10ରୁ ଅଧିକ ବଡ଼ ସରକାରୀ ଅଧିକାରୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।